ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ମୋର ଠାକୁର ପୂଜା ସରିଗଲାଣି। ସମସ୍ତ କିଏ କିଏ ପଞ୍ଚୁକରେ ଜଲ୍ଦି ଉଠିକି ପୂଜା ସାରି ସାରିଲେଣି, କମେଣ୍ଟରେ ନିହାତି ଜଣେଇବେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 5ଟା। ତା ଭିତରେ ଠାକୁର ପୂଜା ସବୁ ସରିଗଲାଣି। ଚାଲନ୍ତୁ ଦେଖାଉଛି। ଜଗା କାଳିଆ ଭାରି ସୁନ୍ଦରରେ ସଜବାଜ ହେଇକି ବସିଛନ୍ତି। ଆଉ ଏଇଠି ପୂଜା ପୂଜି ଆମର ସବୁ ସରିଗଲାଣି। ଧନ ବର୍ତ୍ତମାନ ସକାଳୁ ସକାଳୁ ସେଭିଂ କାହିଁକି ହେଉଛନ୍ତି? କୁଆଡ଼େ ଯିବେ କି ଧନ? କୁଆଡ଼େ ଯିବ କି ତମେ? କୁଆଡ଼େ? ଟିକେ ଚାହିଁଲ। ସକାଳୁ ସକାଳୁ ସେଭିଂ। ଚାଲନ୍ତୁ ଦେଖିବା। ମୁଁ ମୁରୁଜ ପକେଇଛି, ମୋତେ ଏତେ ଭଲ ଆସେନି। ଚାଲନ୍ତୁ ଦେଖାଉଛି। ଅଛି ମୋର କଳସୀ ପୂଜା, ଦୀପ ବି ଲିଭିଗଲାଣି। ହେଲେ ଦିନ ହେଇନି, ରାତି ଅଛି। ଲୋକ ଟିକେ ଟିକେ ଉଠିଲା ବେଳକୁ ମୋ ପୂଜା ସରିଗଲାଣି। ସେ କାଢ଼ିଲେ ପୂଜା ପୂଜି କରିବେ ବୋଲି। ସେ ଆଣ୍ଟିକୁ ତାଙ୍କ ପୂଜା ବାହାର କଲେ ପୂଜା କରିବେ ବୋଲି। ସେଇଠି ମନ୍ଦିର ଦେଖିପାରୁଥିବ, ପଞ୍ଚମୁଖୀ ହନୁମାନ ଠାକୁରଙ୍କ ବିଗ୍ରହ ଥୁଆ ହେଇଛି। ସେ ମନ୍ଦିର ଘର ଏଇଠି। ତ ଦେଖିଦେଲି କ'ଣ ପୂଜା ସରିଗଲାଣି, କିଏ କିଏ ପୂଜା କରୁଛନ୍ତି। ଚାଲ ଆଉ ଦେଖାହେବା ଧନ ଅଫିସ୍ ବାହାରିଲା ଟାଇମ୍ରେ। ବୁଝିପାରିଲେ ଆଜି କ'ଣ କ'ଣ କରିକି ଧନକୁ ସକାଳୁ ସକାଳୁ ବ୍ରେକଫାଷ୍ଟ ମିଳୁଛି ପଞ୍ଚୁକରେ। ଚାଲିଲେ ରୋଲ୍ କଲ୍ ପାଇଁକା। ଟାଟା। ଏବେ ଦିନ ହେଲାଣି। କୁହୁଡ଼ି ନା କ'ଣ ଆଇଲାଣି ସେତେ। ଖାଇବା ସାଙ୍ଗମାନେ, ଶୁଦ୍ଧ ଶାକାହାରୀ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପାମ୍ପଡ଼। ସକାଳୁ ସକାଳୁ ଟାଇମ୍ ଦେଖିଦିଅନ୍ତୁ ଭଲରେ। ଖାଇଦେବା। ଆଜି କାର୍ତ୍ତିକ ମାସ ତ, ଆଉ କ'ଣ ଖିଆଯିବ? ଧନିଆ ବଡ଼ ହେଇଗଲା, ମୋର ବଡ଼ ହେଇଗଲା। ଖଟା ମିଠା ଡାଲି କରିଦେଇଛି ଆଜି। ବ୍ୟସ୍ତ ଲଗେଇଲ। ଏଇ ଡ୍ରେସଟା ପିନ୍ଧିକି ଗଲନି? ହଁ, ରେଡି ସେଟ୍। ବେଲ୍ଟ ପିନ୍ଧିଲନି କି? ସଜ ହେଇ ହେଇ ସରିଲାଣି, ସେଠିକି ଯାଇକି ସଜ ହଉଛନ୍ତି। କ'ଣ କହିବ? ଆମକୁ ବି କାଟିଦେବେ। ଯାଉନୁ। ମଉସା ପୂଜା କଲେ। ଖରା ହେଇଗଲାଣି। ପିଙ୍କ ମୋ ଡୋର୍ ସ୍କ୍ରିନ୍ ବି ପିଙ୍କ, ଧନ ପିଙ୍କ। ଧନ ରେଡି ସେଡି ଗୋ। ଟାଟା କରିଦିଅ। ଭଲରେ ଭଲରେ ହେଇଯାଉ ଧନଙ୍କର ଇନ୍ସପେକ୍ସନ। ଟାଟା। ପ୍ରଭୁ, ପୁଣି କ'ଣ ହେଲା? ଧନ ଚାଲିଲି, ଭାଙ୍ଗିଦେଲେ ଗଛ। ଯାଅ।
ସାଙ୍ଗମାନେ, ଶୁଭ ସକାଳ। ଆଜି ପଞ୍ଚୁକର ଚତୁର୍ଥ ଦିନ। ମୁଁ ସବୁବେଳେ ଟିକେ ଟିକେ ବ୍ଲଗ୍ କରୁଛି ସାଙ୍ଗମାନେ, କିଛି ଲଙ୍ଗ୍ ଭିଡ଼ିଓ କରୁନି, ସବୁ ଗୋଟେ ଦିନରେ ପଡ଼ିବ ବୋଲି। ବର୍ତ୍ତମାନ ମୋର ପୂଜା ସରିଗଲାଣି। ଦେଖନ୍ତୁ, ରାତି ଅଛି, 4ଟାରୁ ପୂଜା ସରିଗଲାଣି ଆଜି। ମୋତେ ଯେମିତି ମୁରୁଜ ଆସେ, ମୁଁ ସେମିତି ବାଗେଇ ଦେଇଛି। ଚାଲନ୍ତୁ ଯିବା ଘରକୁ। ଠାକୁର ପୂଜା ସବୁ ସରିଗଲାଣି ସାଙ୍ଗମାନେ। ରୋଷେଇବାସ ଟିକେ କରିବା, 6ଟା ବେଳକୁ ଆରମ୍ଭ କରିବା। ରାତି ଦେଖନ୍ତୁ, ସବୁ ଭାବେ ମିଛ ବୋଲି ଦେଖିପାରିଲେ ତ। କବାଟ ଦେଇଦେବା, ଥଣ୍ଡା ଟିକେ ପଳେଇ ଆଉଛି। ହଉ, ସାରିଲେ କବାଟ ଦେଇଦେବା, ଟିକେ ମୋବାଇଲରେ ଭିଡ଼ିଓ ଦେଖିବା, ତାପରେ ରୋଷେଇବାସ ଆରମ୍ଭ କଲା ବେଳକୁ ଦେଖାଉଛି। ଆଉ ସରିଗଲା, ରୋଷେଇବାସ ବି ସରିଗଲା। ଦେଖିଲେ ତ କ'ଣ କ'ଣ ରୋଷେଇ କରିଛି। ଧନ ବି ଅଫିସ୍ ବାହାରିକି ପଳେଇଲେଣି। ଚାଲନ୍ତୁ ଦେଖିବା ତଳେ। ଏଠି ଏକା ଏକା ରହିଲେ ପୁରା ଦିନ ମାନେ ବିରକ୍ତିକର, ବୋରିଂ, ବିଜାର ସବୁ ଲାଗୁଛି। ଧନ ଏବେ ଏଇପଟରେ ବାହାରିବି, ଏଇପଟରେ ଯିବେ। ଟାଟା। ଧନ ଅଫିସ୍, আমি ଚାଲିস କ୍ୟା କରିସ୍, ଟିଭି ଦେଖିସ୍। ଫେରିଆ ଫେରିଆ ସମୟ, ତୁ ଫେରିଆ ଥରେ। ହେଉଛି, ଚାଲନ୍ତୁ ଯିବା ଘରୁ। ପିଆଜ ରସୁଣ ସାଧାରେ ସାଙ୍ଗମାନେ ପଞ୍ଚୁକର 3 ଦିନ ଏଠି ଡାଲମା ହେଇଯାଇଛି ଆମର। ଡାଲମା, ଏଠି ହେଲା ଭାତକୁ ଶାଗ ଆଉ ଦାତ, ଏଇଠି ହେଲା ଚଣା ଭଜା, ଏତିକି। ଆଉ ସାଙ୍ଗମାନେ, ଶୁଭ ସକାଳ। ମୋ ମୁରୁଜ କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ମୁଁ ଜଗନ୍ନାଥଙ୍କୁ କେବେ ବନେଇ ନଥିଲି, ବନେଇଛି ଫାର୍ଷ୍ଟ ଟାଇମ୍, କେମିତି ହେଇଛି କହିବେ। ଆଉ ଏଇଠି ଆମର ପୂଜା ସରିଗଲାଣି। ବର୍ତ୍ତମାନ ଟାଇମ୍ ହେଇଛି 4:45। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି। କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଚାଲନ୍ତୁ ଦେଖୁଛି ଆଜି କ'ଣ କ'ଣ ସବୁ ହେଉଛି। ଆଉ ଘର ମନ୍ଦିର ମୁରୁଜ ପକେଇ ଦେଇଛି କଳସ ରଖିବା ପାଇଁ, ଆଉ ବେଶୀ କୁଆଡ଼େ ପକେଇନି। ଧନ ବସିକି ମୋବାଇଲ କେଞ୍ଚୁଛନ୍ତି। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ଦେଖିଲେ ତ, ସକାଳ ଠାକୁର ପୂଜା ସରିଗଲାଣି 4:45ରୁ। ତାପରେ ମନ୍ଦିର ଗଲାବେଳକୁ ଦେଖୁଛି ଧନ ବାହାରିକି ପଳେଇଲେଣି। ମନ୍ଦିର ଯାଉଛନ୍ତି ଭାଇ, ସବୁ ମନ୍ଦିର ଯାଉଛନ୍ତି।
ଗାଁରେ ହେଇଥିଲେ ଯାଇଥାନ୍ତେ।
ଏ ସେତେବେଳେ ସରନ୍ତାଣି ଗାଁରେ ହେଇଥିଲେ, 2ଟାରୁ ନାନୀ ହେରିକା ଡଙ୍ଗା ବସେଇକି।
ଅଛି ଯେ, ଓଡ଼ିଆ ଲୋକ ଯିଏ ବସଉଥିବେ କୋଉଠି, ତେଲୁଗୁ ଲୋକ ସାଙ୍ଗେ।
ତେଲୁଗୁ ଲୋକ 100ରୁ 90% ଅଛନ୍ତି ନା?
ହଁ।
90% ତେଲୁଗୁ ଲୋକ ବୋଲି। ଆଉ ଡଙ୍ଗା ବି ଏଠି ଆମର କିଛି ଚିହ୍ନା ଜଣା ବି ନାହିଁ। କଦଳୀ ଇଏ ଆଣିକି ଡଙ୍ଗା କରିବାକୁ ଚାଲନ୍ତୁ, ଆଉ ମନ୍ଦିର ଯିବା। ଗୋଟେ ଡଙ୍ଗା ପାଇଁ ଡରୁନାହାନ୍ତି ନା।
କୋଉ ପୋଖରୀ ଡଙ୍ଗା?
ମୁଁ ଜାଣିଛି ନା ଲୋକ।
ଆସିକି ନେଇକି ଯାଅ ବୋଲିକି ନେବି ବୋଲି ମୁଁ ଦେଲିନି। ଜାଣିନି।
ପ୍ରତିଦିନ ଦେଖାଲୁ ମା। କ'ଣ କରୁଛନ୍ତି ନା?
ମୁଁ ବି କନ୍ଦ ନା ମାଟି ଆଳୁ?
ମାଟି ଆଳୁ। କନ୍ଦ।
ମାଟି ଆଳୁ। ଚାକିରି କଲା ବାହା ଇଆଡ଼େ ଇଆଡ଼େ ଆସିକି ବାହା ପଡ଼।
ସାଙ୍ଗ କହିବ ତେଲୁଗୁ।
ହଁ, ଏଇଠି ଗୋଟେ।
ମନ୍ଦିରରୁ ଯାଇକି ପଳେଇ ଆସିଲେ। ତମ ସାଙ୍ଗରେ ତ ମନ୍ଦିର ଗଲେ ସେମିତି ହୁରୁ ହୁରୁ ହେଇକି ଯିବେ, ହୁରୁ ହୁରୁ ହେଇକି ଆସିବେ। ବର୍ତ୍ତମାନ ଦିନ ହେଇଗଲାଣି, ଆଉ କ'ଣ କହୁଛନ୍ତି? ଚାଲନ୍ତୁ, ଧନ ପଳେଇବେ ରୋଲକର ଯାଇ ପୁଣି ସେଇ ନୀତିଦିନିଆ ରନ୍ଧା ବଢ଼ା ରୋଷେଇବାସ କରିବା। ଆଉ ଧନ ପୁଣି ଆସିଲେ ଖାଇକି ଅଫିସ୍ ଯିବେ। ଚାଲନ୍ତୁ। ମୋର ଆଜି ଛୁଟି କହୁଥିଲ ନା, ଛୁଟି ନାହିଁ? ଛୁଟି ନାହିଁ ଜାଣିଛି, ହେଲେ ଛୁଟି ନାହିଁ ବୋଲି ଟିକେ ପଚାରିଦେଲି, କାଳେ ଆଡ଼ଭାଣ୍ଟେଜ ମିଳିଯିବ, ଛୁଟି ମିଳିଯିବ। ଏଠି କ'ଣ ଖାଲି ପୂଜା ପର୍ବ ଦିନରେ ଆଉଛନ୍ତି?
ଆଜି କାହିଁ ଆସିବ? ଆଗରୁ ଆମ କାଗଜପତ୍ର ଠିକ କରିବୁ କି କଥା ହବ।
ସେ କ୍ଷୀରି ବସିଗଲା, କ୍ଷୀରି ବର୍ତ୍ତମାନ ଫୁଟୁଛି। ଏଠି ଅଦା ଛେଚା ହେଇଯାଇଛି। ଆମର ଏଠି ଚଣା ଡାଲି ଭିଜେଇକି ତରକାରୀ ହେବ। ଠାକୁରଙ୍କ କତିରେ ଟିକେ ଭୋଗ ଲଗେଇବା। କ୍ଷୀରି ଆଉ ତ କିଛି ହେବନି, ଧନ ଅରୁଆ ଖାଇବେନି, ତେଣୁକରି ଅରୁଆ ହେବନି। ଆଜି କ୍ଷୀରି, ପୁରୀ, ଚଣା ତରକାରୀ କରିଦେବା। ଆଉ ଚଣା ଡାଲି ଆଉ ପପେଇ ଆଉ ଆଳୁ ଝୋଳ। କ୍ଷୀରିଟା ଟେକ୍ସଚର୍ ବଢ଼ିଆ ହେଇଛି, କ୍ରିମି କ୍ରିମି ଦେଖାହେଉଛି। ଚାଲନ୍ତୁ, ହେଇସାରୁ ଫାଇନାଲ୍ ଲୁକ୍ ଦେଖାଉଛି। ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ତରକାରୀ ବସେଇବା। ଚାଲନ୍ତୁ, କ୍ଷୀରି ଆଗେ ଭୋଗ ଲଗେଇଦେବା, ତାପରେ ଯେଉଁ କଥା। ପ୍ରସ୍ତୁତ ହେଇଯାଇଛି, ଚାଲିଲି ଚଉରାରେ ଭୋଗ ଲଗେଇବାକୁ। ସକାଳର ଭୋଗ ଲାଗିଗଲା। ଭୋଗ ଲଗେଇଥିଲି, କ୍ଷୀରି ଟିକେ କରିଥିଲି, ଭୋଗ ଲାଗିଗଲା। ଆଉ କେମିତି ଦେଖାଯାଉଛି ମୋ ମୁରୁଜ, କମେଣ୍ଟରେ କହିବେ। ଚାଲନ୍ତୁ, ସରିଗଲା ଦିନ ଯାକର ଆଜି କାମ ଖତମ। ହେଇଗଲା, ପୂଜା ସରିଯାଇଥିଲା ଆମର। ବର୍ତ୍ତମାନ କ୍ଷୀରି ଭୋଗ ଲାଗିଲା ସବୁ ଠାକୁରଙ୍କ ପାଖରେ। ଚାଲନ୍ତୁ, ଆମେ ବର୍ତ୍ତମାନ ପଳେଇବା, ଟିକେ ବାହାରେ କ୍ଷୀରି ଦେଇଦେବା। ସବୁ ନେଇ ସ୍ପେଶାଲ ସାଙ୍ଗମାନେ ହେଲା ପୁରୀ, ଏଠି ଛେନାପୋଡ଼, ଏଇଠି ରୁଟି, ଆଉ ଏଇଠି ତରକାରୀ, ଆଉ ଏଇଠି କ୍ଷୀରି, ଆଉ ଏଇଠି ଆହୁରି ବର୍ତ୍ତମାନ ପୁରୀ ବନା ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଧନ ବାହାରି ପଡ଼ିଲେ ଅଫିସ୍। ଜୋତା ପିନ୍ଧିବନି କି? ଏ ଠାକୁର ଫୁଲ ଗୁଡ଼ା ନେଇ ଯାଉନି, ଫୋପାଡ଼ି ଦବ। ସୁନ୍ଦର ହେଇଛି, ରୁହ ଟିକେ। ଧନ, ଭଲ ହେଇଛି ନା ମୋ ମୁରୁଜ? ଧନ, ଆଜି ଟିକେ ନବ ବୁଲେଇତେ?
ବର୍ତ୍ତମାନ ମୋତେ 4-5 ଦିନ କିଛି କହନି।
ସାଙ୍ଗମାନେ, ଏଇଟା 4-5 ଦିନ ନୁହଁ, ଏଟା ହେଲା ସବୁଦିନର କଥା। ସେଠି ବଜରଙ୍ଗବଲି ଯାଉ, ମୋତେ ହନୁମାନ ଜଗିଛନ୍ତି। ଏପଟେ ହନୁମାନ, ଏଠି ହନୁମାନ, ଏଠି ହନୁମାନ। ଧନ ପଳେଇଲେ। ବର୍ତ୍ତମାନ ଆମେ ଟିକେ ଖାଦ୍ୟ ଖାଇଦେବା, ଖାଇବା ପିଇବା କରିଦେବା, ତାପରେ ଟିକେ ରେଷ୍ଟ କରିବା। ମୋ ମୁରୁଜ ପଞ୍ଚୁକ ଏ 5 ଦିନ ସରିଗଲା। ଟାଟା ଟାଟା। ଦେଖିଦେଲେ ତ ଖାଇବା ପିଇବା। ଆଜିର ଭ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ରାତି ତ ହେଇନି, କାଲି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଭେଟ ହେବା, ବୁଝିପାରିଲେ? ବ୍ଲଗ୍ ବେଶୀ ଲମ୍ବା କରିବାନି ଆଉ। ଆଉ ଏଇଟା ମୋର ଗୋଟେ ଗୋଟେ ଦିନରେ ଦେଇନି, 4-5 ଦିନର ଭିଡ଼ିଓ ମିଶେଇକି ସବୁ ପକେଇଛି। ଆଉ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଭଲ ବ୍ଲଗ୍ରେ ଭେଟ ହେବା। ଧନ୍ୟବାଦ। ସକାଳୁ ସକାଳୁ ବାହାରି ପଡ଼ିଲେଣି, କ'ଣ କରିବ, ଏତେ କଷ୍ଟ ହେଉଛି ସକାଳଟାରୁ ଶୀତ ପାଗରେ।
ଉଠ, ସବୁ ରେଡ଼ି କରିଦିଅ, ବିଦା କର। ଆସିଲା ହେଲେ ଫୁଲ କଦଳୀ ଆଣିଥିବ। ଟାଟା। ସେଠି ଅନଉଛନ୍ତି। ସକାଳ ବର୍ତ୍ତମାନ 5ଟା, କେହି ଉଠି ନାହାନ୍ତି। ମନ୍ଦିରରେ ଘଣ୍ଟି ବାଜୁଛି। ମନ୍ଦିର ଖୋଜି ଖୋଜି ମିଳିଲା। ଧନ ମୁଁ ଆସିଲୁ ଶିବ ମନ୍ଦିର। ଭିଡ଼ିଓ ସରିବା, ଚାଲ ଯିବା ମନ୍ଦିର। ସରି ଦର୍ଶନ ସରିଗଲା ପରେ ଟିକେ ପରିବା କିଣିବାକୁ ରହିଗଲୁ। ଧନ ଖାଇକି ବସ୍ ଆଇଲା ଗୋଟେ ନୀଳାଚଳ। ଆଳୁ 40, ପିଆଜ 80, ସବୁ କାହାକୁ କ'ଣ ଖାଇବ? କୋବି କେତେ? 100।